ଗୋଟାଉଛି ବିଜେଡି, ଦବି ଦବି ଯାଉଛି ବିଜେପି। ଜଣା ପଡ଼ିଗଲା କିଏ ଠେକୁଆ ଆଉ କିଏ ପାଲଟିଲା କଇଁଛ। ଖୁବ୍ ଜୋରରେ ଫୁଟୁଥିଲା ପଦ୍ମ, ଶଙ୍ଖନାଦରେ ମଉଳିଲା ଫୁଲ। ରାଜ୍ୟ ରାଜନୀତିର ମୁଖ୍ୟ ବିଷୟବସ୍ତୁ ଏବେ ନୂଆପଡ଼ାରୁ ହେଉଛି ଆରମ୍ଭ। କାରଣ ଏବେ ରାଜଧାନୀ ରାଜନୀତି ନୁହେଁ, ଅଧିକ ଚର୍ଚ୍ଚାରେ ରହିଛି ନୂଆପଡ଼ା ରାଜନୀତି। ସବୁ ଦଳର ନେତା ଏବେ ନୂଆପଡ଼ାରେ ଡେରା ପକାଇଛନ୍ତି। ଘର ଘର ବୁଲି ଲୋକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଆଗାମୀ ପ୍ରତିଶ୍ରୁତି ସହ ଦେଖାଉଛନ୍ତି ଅତୀତର କାର୍ଯ୍ୟ। ବିଜେପି ନିଜ ଦଳର ଶୀର୍ଷ ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖାଇବା ସହ ଦେଢ଼ ବର୍ଷର ନୂଆ ସରକାରଙ୍କ ନୂଆ ନୂଆ ଯୋଜନା ତଥା ମୁଖ୍ୟମନ୍ତ୍ରୀ ମୋହନଙ୍କ ସରଳ ନିଷ୍କପଟ ଚେହେରାକୁ ସାମ୍ନାକୁ ଆଣି ନୂଆପଡ଼ା ବାଜି ଜିତିବାକୁ ରଣକୌଶଳ ଆପଣାଉଛି। ବିଜେଡିର ଗଡ଼ ନୂଆପଡ଼ାରେ ବିଶେଷ ପରିଶ୍ରମ କରିବାକୁ ପଡ଼ୁନଥିବା ବେଳେ ବିଜେଡି ରାସ୍ତାରେ ବିଜେପି କଣ୍ଟା ବିଛାଇବାକୁ ପଛାଉନାହିଁ। ସେହିପରି କଂଗ୍ରେସ ରାଜ୍ୟ ବିଜେପି ସରକାରର ଦେଢ଼ ବର୍ଷର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ବିଜେଡି ସହ ସମଦୂରତା ଆପଣାଇବା ସହ ନିଜ ପ୍ରଚାର କାର୍ଯ୍ୟ ଚଲାଉଥିବା ଦେଖିବାକୁ ମିଳିଛି। ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ଅବସରରେ ବିଜେପି ସେହି ସିମ୍ପାଥି ଭୋଟକୁ ନିଜ ଆଡ଼କୁ ନେଇଯିବାକୁ ପ୍ଲାନ୍ କରିଥିଲା। ସେହିପରି କଂଗ୍ରେସ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଥିବା ଘାସିରାମଙ୍କୁ ଗତ ନିର୍ବାଚନରେ ଦଳକୁ ନ ନେଇ ଚଳିତ ଉପନିର୍ବାଚନରେ ନୂଆପଡ଼ା ପାଇଁ ନଛୋଡ଼ ବନ୍ଧା ହୋଇ ଭକ୍ତ ଦାସ କଂଗ୍ରେସକୁ ସ୍ୱାଗତ କରିଲେ। ହେଲେ ଅମଳିନ ବିଜେଡି ଉଭୟ ଦଳ ତୁଳନାରେ ଲୋକଙ୍କ ପାଖରେ ଆହୁରି ଅଧିକ ଲୋକପ୍ରିୟ ହୋଇଗଲେ। ସେଥିପାଇଁ ଏବେ ନୂଆପଡ଼ାର ଚିତ୍ର କିଛି ଭିନ୍ନ ରହିଛି। କାହାର ହେବ ନୂଆପଡ଼ା, କେଉଁ ଦଳ ପିନ୍ଧିବ ନୂଆପଡ଼ାର ଶିରପା, ଏ ପ୍ରଶ୍ନ ଏବେ ଚର୍ଚ୍ଚା ହେବାରେ ଲାଗିଛି। ଏହାରି ଭିତରେ ନୂଆପଡ଼ା ରାଜନୀତି ରୋଚକ ମୋଡ଼ ନେଇଛି। ବିଜେପି ଦୁଇ ପାଦ ଆଗକୁ ଗଲେ ବିଜେଡି ତାଠୁ 10 ପାଦ ଆଗକୁ ମାଡ଼ି ଚାଲିଛି।